ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ଯାହାକୁ ଚାହିଁବେ ଏହି ବଶୀକରଣ ପ୍ରୟୋଗ କରି ହାତ ମୁଠାରେ ରଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର କହିଥାଏ, କିନ୍ତୁ ସେଥିମଧ୍ୟରୁ ଏହା ଗୋଟିଏ ଅନ୍ୟତମ। କାରଣ ଏହା ଆପଣ ଯଦି ପ୍ରୟୋଗ କରନ୍ତି, ତାହେଲେ ଆପଣମାନେ 100% ନିଶ୍ଚିନ୍ତ ଭାବରେ ସେଇ କାମରେ ସଫଳ ହୋଇପାରିବେ ଏବଂ ଆପଣ ଯାହା ଚାହିଁବେ ସେଇ କାର୍ଯ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ହେବ। ମୁଁ ଆପଣମାନଙ୍କୁ କ'ଣ କହୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝୁଥିବେ। ଯଦି ଆପଣଙ୍କ ପ୍ରେମ ଭାଙ୍ଗି ଯାଇଛି, ଯାହା ଆପଣ ପ୍ରେମ କରୁଥିଲେ 5 ବର୍ଷ, 6 ବର୍ଷ, 4 ବର୍ଷ, ଯେତେ ବର୍ଷ ମଧ୍ୟ ପ୍ରେମ କରୁଥାନ୍ତୁ ନା କାହିଁକି, ଦୁଇ ଜଣଙ୍କ ଭିତରେ ଅଲଗା ହେଇଯାଇଛନ୍ତି, କିମ୍ବା ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କର ସ୍ତ୍ରୀ ତାହାରି ବାପା ଘରକୁ ଯାଇ ଆସୁନାହିଁ, କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ିକି ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛନ୍ତି, ଯଦି ଆପଣଙ୍କୁ ଭଲ ପାଉନାହାନ୍ତି, ତାହେଲେ ଆପଣମାନେ ଆଜିର ପ୍ରୟୋଗଟି କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟାଟି ସମାଧାନ ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବାକୁ ଲାଗିବ। ତା ସହିତ ଆପଣଙ୍କ ପ୍ରେମ ଯଦି ଭାଙ୍ଗି ଯାଇଥାଏ, ନିଶ୍ଚିନ୍ତ ଭାବରେ ଜଡ଼ିତ ହେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ କହୁଛି, କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଆପଣମାନେ ଗୋଟିଏ କାମ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାଟା। ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତ ଲାଇକ୍ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ପ୍ରୟୋଗ ବିଧିଟି କହୁଛି। ଦେଖନ୍ତୁ, ଏଥି ନିମନ୍ତେ ଆପଣମାନେ କ'ଣ କରିବେ, ଯେକୌଣସି ମଙ୍ଗଳବାର ଦିନ, ବୁଝିଲେ, ମଙ୍ଗଳବାର ଦିନ ସକାଳ ସମୟ, ଯାହାକି ବ୍ରହ୍ମ ମୁହୂର୍ତ୍ତରୁ ଭୋର ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଆପଣଙ୍କୁ ଦରକାର ହେବ ଯାହାକି ରସୁଣ। ରସୁଣ ଆପଣଙ୍କ ଘରେ ଅଛି ତାହେଲେ ଭଲ କଥା, ଯଦି ନାହିଁ ତାହେଲେ କିଣିକି ଆଣନ୍ତୁ ଦୋକାନରୁ। ତ ଆପଣଙ୍କୁ ଦରକାର ହେବ ରସୁଣ 2 କଳି, ଏହିଭଳି 2 କଳି ଆପଣଙ୍କୁ ଦରକାର ହେବ। ତାପରେ ସେଇ ରସୁଣଟିକୁ କ'ଣ କରିବେ, ତାରି ଚୋପାଟି ବାହାର କରି ନେବେ ଏବଂ ସେଇ ରସୁଣଟିକୁ ଦୁଇ ହାତରେ ରଖିବେ, ବୁଝିପାରିଲେ, ବାମ ହାତ ଏବଂ ଡାହାଣ ହାତରେ ରଖିବେ। ହାତ ମୁଠା କରିକି ଆପଣ ଜୋରରେ ମୁଠା କରିକି ଧରିବେ। ତାପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ଜପ କରିବାକୁ ପଡ଼ିବ, ଓମ୍ ନମୋ କାମାକ୍ଷା ଦେବୀ କୁରୁ କୁରୁ ସ୍ୱାହା। ଏହିପରି ଆପଣ ମନ୍ତ୍ରଟିକୁ 1021 ବାର ଜପ କରିବେ। ତାପରେ ସେଇ ରସୁଣକୁ ନେଇକି ଆପଣ ତାହା ଘର ଉପରେ ଫୋପାଡ଼ି ଦେବେ। ତାପରେ ଦେଖିବେ କେବଳ 7 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ସେ ଝିଅ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ ବା କୌଣସି ପୁଅ ହେଉ, ତାଙ୍କ ଘର ଉପରେ ଯଦି ଫୋପାଡ଼ି ଦିଅନ୍ତି ତାହେଲେ ସେ ଯେକୌଣସି ଜାଗାରେ ଥିଲେ ମଧ୍ୟ ଆପଣଙ୍କଠାରେ ବଶୀଭୂତ ହେବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି